ଭୁବନେଶ୍ୱର ଆଗଣିଆ କୁବେରପୁରୀ ଆଳୁ ଗଦିରେ ପହଞ୍ଚିଲା 5 ଆଳୁ ଟ୍ରକ୍। ପଶ୍ଚିମବଙ୍ଗରୁ ଗାଡ଼ି ଆସି ପହଞ୍ଚିଛି। ଆଳୁ ଗାଡ଼ି ଆସିବା ସ୍ୱାଭାବିକ ହୋଇନଥିବାରୁ ଗୋଦାମଗୁଡ଼ିକ ଖାଲି ପଡ଼ିଛି। ୟୁପିରୁ ବି ଆଳୁ ଗାଡ଼ି ଆସି ପହଞ୍ଚି ନାହିଁ। ବ୍ୟବସାୟୀଙ୍କ କହିବା କଥା, ପ୍ରାୟ 4 ଦିନ ହେବ ଆଳୁ ଗାଡ଼ି ଆସିନଥିବା ବେଳେ ଆଜି ପଶ୍ଚିମବଙ୍ଗରୁ 5ଟି ଗାଡ଼ି ପହଞ୍ଚିଛି। ବଜାରରେ ଯଥେଷ୍ଟ ପରିମାଣର ଆଳୁ ନଥିବାରୁ ଦର ଖସୁନି। ଆଳୁ ଆସୁନଥିବାରୁ ଉଚ୍ଚ ଦରରେ ବିକ୍ରି ହେଉଛି ଆଳୁ। କଟକ ଛତ୍ରବଜାର ଅର୍ବାନ ହାଟରେ ଆଳୁ କିଲୋ 60 ଟଙ୍କା ଛୁଇଁଲାଣି। ଧଡ଼ା ପ୍ରତି 170ରୁ 180 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଆଳୁ ଦର ପୁଣି ବଢ଼ିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆଳୁ ଦର ତ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି, କିନ୍ତୁ ଆଳୁ 4-5 ଗାଡ଼ି ଜମା ଆସିଛି। ଆଉ ସବୁ ବେପାରୀ 20ଟା, 30ଟା, 50ଟା, 40ଟା ଏମିତି ହିସାବରେ ବାଣ୍ଟିକି ଦେଉଛନ୍ତି। ଯେ ରେଟ୍ ହେବ ଯାହା ଫାଇନାଲ୍ କରିବେ ଆଉ ସେଇ ହିସାବରେ ଦେଉଛନ୍ତି। ଆଉ ପୁରା ସର୍ଟେଜ୍, ମାନେ ବହୁତ ସର୍ଟେଜ୍ ଅଛି ତ, ତେଣୁ କିଏ କ'ଣ କରିଦେଉଛନ୍ତି ଆଉ। କିନ୍ତୁ ସେମିତି ତ ବିଶେଷ ଫରକ ନାହିଁ, 40-45 ଭିତରେ। ଆଳୁ କ'ଣ 3500 ଟଙ୍କା ବୋଲି ମୁଁ ଶୁଣୁଛି। 3500 ଟଙ୍କା ହେଲେ ଭଡ଼ା ବଟି ସର୍ଟେଜ୍ ଯାଇକି 45 ଟଙ୍କା ବିକ୍ରି ହେବ ଆଳୁ ଖୁଚୁରାରେ।